କୋରାପୁଟ_ଜିଲ୍ଲାରେ_ଲଗାଣ_ବର୍ଷା। ଗତକାଲି ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଜୟପୁର ସହରର ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ସହରର ୫ ନମ୍ବର ୱାର୍ଡ ବିଜୁରାଜ ନଗରରେ ବର୍ଷା ପାଣି ଘରେ ପଶିଯାଇଛି। କିଛି ଲୋକଙ୍କ ଘରେ ବି ପାଣି ପଶିଛି। ପୌରପାଳିକାର ଅଧ୍ୟକ୍ଷ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏକତାଗୁଡ଼ା ପୋଲ ଉପରେ ବି ବର୍ଷା ପାଣି ପ୍ରବାହିତ ହେଉଛି। ଏହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି କୋରାପୁଟ_ଜିଲ୍ଲାରେ। ବିଶେଷ କରି ଆମେ କହିପାରିବା ଯେଉଁ ଗତକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ କୋରାପୁଟ_ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ପଶିଛି। ଆମେ ସେ ଚିତ୍ର ଦେଖୁଛୁ, ଏହା ହେଉଛି ଜୟପୁର ପୌର ପରିଷଦର ଚିତ୍ର। ସିଧାସଳଖ ଘରେ ପାଣି ପଶିଯାଇଛି। ଗତକାଲି ରାତିରେ ଅତ୍ୟଧିକରୁ ଅତ୍ୟଧିକ ବର୍ଷା ହେଇଛି, ଯାହାଫଳରେ କିଛି ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଆମେ ସେ ଚିତ୍ର ମଧ୍ୟ ଦେଖିବାକୁ ଚାହୁଁଛୁ ଯେ କେମିତି ପାଣି ପଶିଛି ଏବଂ ବିଶେଷ କରି ଯେଉଁ ବିଜୁରାଜ ନଗର ଅଛି, ଯେଉଁ ବସ୍ତି ଅଛି, ସେ ଅଞ୍ଚଳରେ ପାଣି ପଶିଛି ଏବଂ ପାଣି ପଶିବା ଦ୍ୱାରା ଲୋକ ନାଇଁ ନଥିବା ହଇରାଣ ହେଉଛନ୍ତି। ଏଠି ଏ ଚିତ୍ର ହେଉଛି ଗୋଟେ ଚର୍ଚ୍ଚ ଭିତରେ କେତେ ପରିମାଣରେ ପାଣି ପଶିଛି, ଆମେ ସେ ସିଧାସଳଖ ଦେଖାଉଛୁ ଯେ କେମିତି 2-3 ଫୁଟର ପାଣି ଘର ଭିତରେ ପଶିଛି, ଯାହାକୁ ନେଇକି ଏବେ ଯେଉଁ ଲୋକମାନେ ଏଇଠି ଅଛନ୍ତି ତାଙ୍କ ଘର ଭିତରେ ପାଣି ପଶିବାରୁ କୌଣସି ପ୍ରକାର ରନ୍ଧାବଢ଼ା ମଧ୍ୟ କରିପାରୁନାହାନ୍ତି। ଚେୟାରମ୍ୟାନ୍ ମଧ୍ୟ ଆସି ପରିଦର୍ଶନ କରୁଛନ୍ତି ଏଠି ଯେଉଁ ଜୟପୁର ପୌରପାଳିକାର। କ'ଣ ସାର୍ କହିବେ, ଏ ଯେଉଁ ପାଣି ପଶିଲା ବିଜୁରାଜ ନଗରରେ, ନିଶ୍ଚିତ ଭାବେ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ବହୁତ ଲୋକ ହଇରାଣ ହେଉଛନ୍ତି, ରନ୍ଧାବଢ଼ା ମଧ୍ୟ ବନ୍ଦ ଅଛି।
ଏଇଟା ଗୋଟେ ଲୋ ଲାଇନ୍ ଏରିଆଟା, ଯେଉଁ ଲାଇନ୍ରେ କି ଗତ 3 ବର୍ଷ ତଳେ ପାଣି ପଶିଥିଲା, ତାର ଟ୍ରିଟମେଣ୍ଟ ଆମେ କରିସାରିଥିଲୁ। କିନ୍ତୁ ଏବେ ଆଉ ଥରେ 2 ବର୍ଷ ପରେ ଆଉ ଥରେ ପାଣି ପଶିଛି। ଯେ ଯେଉଁ ହିସାବରେ କି ଲଗାଣ ବର୍ଷା ହେଇଛି, ରାତି 3ଟାରୁ ଏବେ ପର୍ଯ୍ୟନ୍ତ ଯେଉଁ ହିସାବରେ ବର୍ଷା ଚାଲିଛି, ଆଉ ତାପରେ ଆମେ ଯେଉଁ ଜଗନ୍ନାଥ ସାଗର ପାଇଁ ବୋଲିକିରି ଯେଉଁ ଏଇ ପାଣି ଗୁଡ଼ାକ, ବ୍ୟାକ୍ ୱାଟର ପାଣି ଗୁଡ଼ାକ ଯେଉଁ ଜଗନ୍ନାଥ ସାଗର ଭିତରେ ପଶୁଥିଲା, ଯେତେବେଳେ ଆମେ ସେଇଟାକୁ ବନ୍ଦ କରିବା ପାଇଁ ଗଲୁ, ଏଇଟା ଓଭରଫ୍ଲୋ ହେଇକରି ସେଇ ଜାଗାକୁ ଯାଉଥିଲା, ଯେଉଁଟାକି ବନ୍ଦ ହେଇଗଲା ପରେ ବ୍ୟାକ୍ ୱାଟର ଯେଉଁ ମାରିଛି ଏଇଠି, ଯେହେତୁ ଲୋ ଲାଇନ୍ ଏରିଆ, ଆର ବି ଅଲଗା କିଛି ଟ୍ରିଟମେଣ୍ଟ କରିକି ଡ୍ରେନେଜ୍ ସିଷ୍ଟମ୍, ଏଇଟା ପ୍ରଥମ ଥର ପାଇଁ ଏମିତି ହେଇଛି, ଆର ଟ୍ରିଟମେଣ୍ଟ କରିବା ପାଇଁ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଏବେ ସାଙ୍ଗେ ସାଙ୍ଗେ ମୋଟର ଆଉ ଜେସିବି ଯେଉଁ ଯେଉଁ ଜାଗାରେ ବ୍ଲକ୍, ମାନେ ମାଟି ପଡ଼ିକିରି ବ୍ଲକ୍ ହେଇଛି, ସେସବୁ କ୍ଲିନ୍ କରୁଛୁ। ମୋଟର ଦ୍ୱାରା ଏ ପାଣି ଗୁଡ଼ାକ ବି ସବୁ ହଟେଇ ବହୁତ କମ୍ ସମୟ ଭିତରେ ଏଇଟା ପୁରା କ୍ଲିୟର ହେଇଯିବ।
ପ୍ରାୟ ସକାଳେ 3ଟା ବେଳଠୁ ସାର୍ ପାଣି ସମସ୍ତଙ୍କର ଘରେ ପଶିଛି। ଆହୁରି ସମସ୍ତେ ପୁରା ଛୋଟ ଛୋଟ ଛୁଆମାନେ ବି ହଇରାଣ ହେଉଛନ୍ତି। ତାଙ୍କର ବ୍ୟାଗ୍ସ ଗୁଡ଼ାକ, ତାଙ୍କର ରାସନ ସାମାନ ଯେତେ ଥିଲା ସବୁ ତ ପାଣିରେ ଭାସୁଛି। ଇଭେନ୍ ତାଙ୍କର ସବୁ ଜିନିଷ ତ ନଷ୍ଟ ହେଇଗଲା। ସେମାନଙ୍କୁ କିଛି ବି ସାହାଯ୍ୟ କଲେ ଭଲ ହୁଅନ୍ତା। ଆମର ଅଛି ସାର୍ ମ୍ୟୁନିସିପାଲିଟିର ଗୋଟେ ସେଲ୍ ଟ୍ୟାକ୍ସ ହାଉସ୍, ସେଇଠି ସେମାନଙ୍କୁ ସ୍ଥାନାନ୍ତରିତ କରିକି ତାଙ୍କର ଖାଇବା ପିଇବା ସବୁ ମ୍ୟୁନିସିପାଲିଟି ଥ୍ରୁରୁ ସବୁ ଆରେଞ୍ଜମେଣ୍ଟ କରାଯିବ।
ଆଜ୍ଞା, ରାତି 3ଟା ଅଧେରୁ ପାଣି ପଶିଛି। ହେଲେ ଆମେ ଯେତେବେଳେ ବର୍ଷା ହେଲା, ଘରର ପାଣି ଘରେ ଘରେ ପୁରିଗଲା। ପୂର୍ବାରୁ ଆମେ ପୁରା ପାଣି କାଢ଼ି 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 ରାତି 3ଟା ଅଧେରୁ ଆମେ ଚେତରା ହେଉଛୁ। ବେଶୀ ବର୍ଷା ହେଲା ଆଜ୍ଞା।
କେମିତି ଏବେ ରନ୍ଧାବଢ଼ା କିଛି ହେଇପାରିବନି?
କିଛି ହେଇନାହିଁ, କାହାର ଘରେ କିଛି ହେଇନାହିଁ। ଏମିତି ଆଗ ପାଣି ପଶିଛି, କାହାର ଘରେ ମିଶା କିଛି କରା ହେଇନାହିଁ।
3ଟା ରାତିରେ ଆମେ ବେଶୀ ବ୍ୟସ୍ତ, ଲୁଗାପଟା ସବୁ ଭିଜିଗଲା ଆମର, ଖାଦି ଖଦି ସବୁ, ଚାଉଳ ପତ୍ର ସବୁ ତିନ୍ତି ଯାଇଛି, ଲୁଗାପଟା ସବୁ ତିନ୍ତି ଯାଇଛି।
3:30ରୁ ଆମେ ପାଣି ଛିଞ୍ଚି ଛିଞ୍ଚି ଘରରେ ଅଛୁ। ଘରର କାନ୍ଥ ମାନେ ମଧ୍ୟ ଭାଙ୍ଗି ଯାଇଛି। ସରକାରକୁ ଅନୁରୋଧ ଯେ କିଛି ମଧ୍ୟ ସାହାଯ୍ୟ କରନ୍ତୁ। କେତେ ଥର ହେଲାଣି ଏଇଟା, ଗୋଟେ ଥର ନାହିଁ, ଦୁଇ ଥର ନାହିଁ, କେତେ ଥର ହେଲାଣି, ଏ ଆଡ଼େ ଏକା ଆସୁଛି।
ପୌର ପରିଷଦ ହେଉ କିମ୍ବା ସରକାର ସ୍ତରରୁ କିଛି ସାହାଯ୍ୟ ମଧ୍ୟ ଦରକାର, ଯେହେତୁ ସେମାନେ ଏବେ ବର୍ତ୍ତମାନ ରାନ୍ଧିବା ପାଇଁ କିଛି ବ୍ୟବସ୍ଥା ନାହିଁ, ସାଧନ ନାହିଁ। ସେଥିପାଇଁ ସେମାନେ ଅନୁରୋଧ କରିଛନ୍ତି ପୌର ପରିଷଦକୁ, ଏହାକୁ ନେଇକି କିଛି କ୍ଷୟକ୍ଷତିର ବ୍ୟବସ୍ଥା କରନ୍ତୁ ଏବଂ କେମିତି ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇପାରିବ ତାହା ପାଇଁ ବ୍ୟବସ୍ଥା କରିବା ପାଇଁ ସେମାନେ ବିଜୁରାଜ ନଗରର ବସ୍ତି ଅଞ୍ଚଳର ଲୋକ ଅନୁରୋଧ କରିଛନ୍ତି ପୌରପାଳିକାକୁ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।